ଆଜ୍ଞା, ଆପଣ ଏଠି କାହିଁକି ସମସ୍ତେ ରୁଣ୍ଡ ହେଇଥିଲେ ଆଜ୍ଞା?
ଆଜ୍ଞା, ଏଠି ମୋର ନାଁ ହେଉଛି ଲକ୍ଷ୍ମଣ ମାଝୀ, ମୋର ଗାଁ ହେଉଛି କେରପାଇ, ଗାଁ ବି କେରପାଇ, ପଞ୍ଚାୟତ ବି କେରପାଇ। ଏଠି ଆଜ୍ଞା ଆମର ଗୋଟେ ରାକ୍ଷସ ଆସିছে ବୋଲି ଆମେ ସମସ୍ତେ ଟିକେ ରୁଣ୍ଡ ହେଇଥିଲୁ। କାହିଁ ଯେ ଆମେ 3 ମାସ ହେଲା ମୈତ୍ରୀ କମ୍ପାନୀ ଆସିଛେ ବୋଲି କରି ଯେତିକି ଲୋକ ଭାଇମାନେ ବି ଶୁଣିଛନ୍। ଏଇନା ଆମର ତିଜମାଲି, କୁଟୁରୁମାଲି, ମାଝିମାଲି ତିନିଟା ଖଣି ଏରିଆ ବୋଲି କରି ଅଛି। କଣ୍ଡୁଆଲ ମାଲି ଚାରିଟା ମାଲି କରି ଆମର ଏ 14ଟା କି 15ଟା ବ୍ଲକ ଭିତରେ ଅଛି ଆଜ୍ଞା। ସେଠି ଆମେ ପୂର୍ବ କାଳରୁ ଆମେ ଆଦିବାସୀମାନେ ସେଠି ବସବାସ କରି କରି ଆମେ ସେଠି ଚାଷବାସ କରି ସେଥିରେ କାଠ ପତର ଛତୁ ଯାହା ବି ଆମର ଫଳମୂଳ ଦ୍ରବ୍ୟ ମିଳୁଛି, ସେଠି ଆମେ ବଞ୍ଚିକରି ହଜାର ହଜାର ବର୍ଷ ଆମ ପୂର୍ବପୁରୁଷଠୁ ବଞ୍ଚିକରି ଆସିଛୁ। ସେ ଜିନିଷକୁ ଆମେ କି ଏ ବେଦାନ୍ତ କମ୍ପାନୀ ଲୋକମାନଙ୍କୁ ଗୁଣ୍ଡାଗିର୍ଦି ଲୋକ ପୋଲିସକୁ ଅନ୍ୟାୟ ଅତ୍ୟାଚାର କରି କରି ମାରପିଟ କରି କରି ଆମକୁ ରାତି ରାତି ଦିନେ ଘରଠାରୁ ବାହାରକୁ ବାହାର କରବାକେ ବି ଦେଉନାହିଁ। ସେ ଅତ୍ୟାଚାର କରି କରି ଆମକୁ ହଇରାଣ କରି କରି ଆମକେ 3 ମାସ କାଳ ହେଲା କଟଉଛି। ଲୋକମାନେ ତ ଭୟ ଭିତରେ ହେଇକରି ଜଙ୍ଗଲ ପାହାଡ଼ରେ ବି ଆଜି 3 ମାସ ହେଲା ଗାଁକୁ ଫେରି ପାରୁନାହାନ୍ତି। ପାତି ହେଲେ ଆମର କ'ଣ ସୁବିଧା ହେବ ଆଜ୍ଞା? କମ୍ପାନୀ ଆମକୁ କ'ଣ କ'ଣ ସୁବିଧା ଦେବ ଆଜ୍ଞା? ସେ ତ ଆମକୁ ସେ କହିପାରବାର ସେ କମ୍ପାନୀ ଆମକୁ କ'ଣ କ୍ଷତି ଦେବ ବୋଲିକିନା। ଆମେ ତ ବର୍ଷେ କାମ କଲେ 2 ବର୍ଷ ବି ବଞ୍ଚି ପାରବୁ ଘରେ ଘରେ ରହିକରି। ପାହାଡ଼ରେ ଯେତେ ଚାଷ କରିବୁ, ବର୍ଷ ଚାଷ କରିବୁ, ଆମେ 3 ବର୍ଷ 2 ବର୍ଷ ବି ବଞ୍ଚି ପାରବୁ। ସେଥିରେ କାଣା କୋସଲା ହେଉଛି, ମାଡ଼ିଆ ହେଉଛି, କାନ୍ଦୁଲ ହେଉଛି, ଝୁଣଙ୍ଗ ହେଉଛି, ଯେ ଅନେକ ପ୍ରକାର ଜିନିଷ ଆମେ କାହାରୁ ନିର୍ଭର କରିବୁ ନାହିଁ। ଆମେ ସବୁବେଳେ ପାହାଡ଼କୁ ନିର୍ଭର କରି କରି ଆମେ ଚଲି ଆସୁଛୁ। ଆମେ ଶୁଣାଣି ଜନଶୁଣାଣି ଆମେ କରାଇବାକୁ ଦେବୁ ନାହିଁ। ଆମେ କଦାପି ଆମର କମ୍ପାନୀ ବିରୋଧ କରୁଛୁ। ଆମେ ଏତିକି କହିବୁ।
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।